କହୁଛୁ? ଠିକ ଅଛି, ବର୍ତ୍ତମାନ ଏଇ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ ଚାଲିଯିବି।
ଏ ଘର ଛାଡ଼ି ତମେ କୁଆଡ଼େ ଯାଇପାରିବ? ତମେ ପରା ମତେ ମରଣ ମାଗିଥିଲ। ମରଣ ନ ନେଇ ଏଠୁ କେମିତି ତମେ ଫେରିଯିବ? କେମିତି ଫେରିଯିବ ତମେ?
ତମେ ଠିକ କଥା ପ୍ରୀତି, ଇଏ ବଞ୍ଚି ରହିଲେ ଆମ ରାସ୍ତାରେ କଣ୍ଟା ହେଇ ରହିବ। ତେଣୁ ତମରି ଆଗରୁ ୟାକୁ ଶେଷ କରିଦେବା ପାଇଁ ମୁଁ ରିଭଲଭର ନେଇ ଆସିଛି। ମାରିଦେବି ତତେ ମୁଁ, ମାରିଦେବି।
କଣ କହିଲୁ? ତୁ ମତେ ମାରିଦବୁ? ମୋ ଭଉଣୀ ରୂପା ମତେ ମାରିଦବ?
ମୁଁ ତତେ ମାରିଦେବି, କାରଣ ତୁ ବଞ୍ଚି ରହିଲେ ପ୍ରୀତି କେବେ ମୋର ହେଇପାରିବନି। ତମ ମୋ ଜୀବନ ସବୁ ସୁଖ ଶାନ୍ତି ଚାଲିଯିବ। ମାରିଦେବି ତତେ ମୁଁ, ମାରିଦେବି, ମାରିଦେବି ତତେ ମୁଁ।
ନାଇଁ ରୂପା, ତମେ ତାକୁ ମାରନି। ଆରେ ତମେ ତାକୁ ମାରିଦେଲେ ତମକୁ ପୋଲିସ ବାନ୍ଧି ନେଇଯିବ, ଆରେ ତମକୁ ସଜା ହେଇଯିବ। କାହିଁକି ତମେ, ଓହୋ, କାହିଁକି ତମେ ଆଇନକୁ ହାତକୁ ନବ? ନାଇଁ, ଆରେ ସେ ପୁରା ନିଜେ ମରିବ ବୋଲି କହୁଛି। ରିଭଲଭରଟା ତାକୁ ବଢେଇ ଦିଅ, ସେ ନିଜେ ଗୁଳି କରି ଆତ୍ମହତ୍ୟା କରିଦଉ।
ଏଇଟା ୟା ହାତକୁ ଦେଇଦେଲେ ସେ ନିଜକୁ କେବେ ଗୁଳି କରିବନି, ବରଂ ମତେ ଗୁଳି କରି ମାରିଦବ। କାରଣ ମୋ ବୋଉ ଠିକ କହୁଥିଲା, ୟା ମୋ ଭଉଣୀ ହେଇକି ନାହିଁ, ଇଏ ମୋ ସଉତୁଣୀ।
ଠିକ କହିଛ ତମେ, ତମେ ଠିକ କହିଛ। ଇଏ ତମ ଭଉଣୀ ନୁହଁ, ଇଏ ତମ ସଉତୁଣୀ।
ନାଇଁ ପ୍ରୀତି, ନାଇଁ, ଏତେ ବଡ଼ କଥା ତମେ କୁହନି। ମରିବା ସମୟରେ ମୋ ମୁଣ୍ଡରେ ଏତେ ବଡ଼ କଳଙ୍କର ବୋଝ ଲଦି ଦିଅନି। ମୋ ରୂପାକୁ କେବେ ବି ସଉତୁଣୀ ବୋଲି ଭାବିନି। ତମେ ଯଦି କହିବ, ମରିବା ପୂର୍ବରୁ ସବୁ ପ୍ରମାଣ ମୁଁ ଦେଇକି ମରିବି।
ତାହେଲେ ମରିବା ପରେ ତୁ ତ ମଥାରୁ ସିନ୍ଦୁର ପୋଛି ଦେଇପାରିବୁ? ପ୍ରୀତିଙ୍କ ଉପରେ ତୋର କୌଣସି ଅଧିକାର ନାହିଁ ବୋଲି ତୁ ପ୍ରମାଣ ଦେଇପାରିବୁ?
କୁହ, ନୀରବ କାହିଁକି? ରୂପା ପ୍ରଶ୍ନର ଉତ୍ତର ଦିଅ। ଆରେ ଏଇଠି ସିନ୍ଦୁର ପୋଛି ପ୍ରମାଣ କରି ଦେଖାଇ ଦିଅ।
କେମିତି ମୁଁ ନିଜ ହାତରେ ନିଜ ସିନ୍ଦୁର ପୋଛିବି? ମୁଁ ପରା ଗୋଟେ ନାରୀ। ଯାହାକୁ ବେଦିରେ